ପ୍ରଭାବଶାଳୀ ରାଷ୍ଟ୍ର ଆମେରିକାରେ ସାରା ବିଶ୍ୱର ଅନେକ ଲୋକ ରହିବାକୁ ପସନ୍ଦ କରନ୍ତି। ସେମାନଙ୍କ ସ୍ୱପ୍ନର ସ୍ଥାନ ହୋଇଥାଏ ଆମେରିକା। ଭାରତୀୟମାନେ ବି ଆମେରିକାରେ ରହିବାକୁ ଖୁବ୍ ପସନ୍ଦ କରୁଛନ୍ତି। ପ୍ରତିବର୍ଷ ଲକ୍ଷାଧିକ ଭାରତୀୟ ନିଜ ସ୍ୱପ୍ନ ପୂରଣ ପାଇଁ ଆମେରିକା ଯାଉଛନ୍ତି। ଆର୍ଥିକ ସ୍ୱଚ୍ଛଳତା, ଉତ୍ତମ ଜୀବନଶୈଳୀ ଓ ସୁନ୍ଦର ଭବିଷ୍ୟତ ସେମାନେ ଆମେରିକାରେ ରହିବାର ମୁଖ୍ୟ କାରଣ ପାଲଟିଛି। ଆମେରିକାରୁ ଫେରିବେ 18,000 ଭାରତୀୟ। ପ୍ରବାସୀଙ୍କ ପାଇଁ କଠୋର ହେଉଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ସରକାର ପ୍ରବାସୀଙ୍କ ଉପରେ କଡ଼ା ପଦକ୍ଷେପ ନେଇପାରନ୍ତି। ଆମେରିକାରେ ଆନୁମାନିକ 54 ଲକ୍ଷ ଭାରତୀୟ ରହିଛନ୍ତି। ଏଥିମଧ୍ୟରୁ 2/3 ଭାରତୀୟ ବେଆଇନ ଭାବରେ ଆମେରିକାରେ ଅଛନ୍ତି। ତେବେ ଆମେରିକାରେ ଅବୈଧ ଭାବରେ ଥିବା ଭାରତୀୟମାନଙ୍କୁ ଫେରାଇ ଆଣିବାକୁ ଆମେ ପ୍ରସ୍ତୁତ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ସୂତ୍ର ମୁତାବକ, ଆମେରିକାରେ ବେଆଇନ ଭାବରେ ରହୁଥିବା 18,000 ଭାରତୀୟ ତୁରନ୍ତ ଭାରତ ଫେରିବେ। ଏମାନଙ୍କ ପାଖରେ ଆମେରିକାର ନାଗରିକତା ନଥିବା ଜାଣିବାକୁ ମିଳିଛି। ଆମେରିକା ପ୍ରତି କାହିଁକି ଏତେ ଆକର୍ଷଣ? ଭାରତରେ ବେରୋଜଗାରୀ ତଥା ସୀମିତ ରୋଜଗାର କାରଣରୁ ଭାରତୀୟ ଆମେରିକା ପ୍ରତି ଆକର୍ଷିତ ହେଉଛନ୍ତି। ଏକ ସର୍ଭେ ଅନୁସାରେ ଭାରତରେ 2023-24ରେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ବେକାରୀଙ୍କ ସଂଖ୍ୟା 12%ରୁ ଅଧିକ ରହିଥିଲା। ହେଲେ ଆମେରିକାରେ ଭାରତୀୟଙ୍କ ବାର୍ଷିକ ଆୟ 60,000ରୁ 65,000 ଡଲାର ବା ଭାରତୀୟ ମୁଦ୍ରା ଅନୁସାରେ 51ରୁ 56 ଲକ୍ଷ ରହିଛି। ଭାରତୀୟମାନେ ଆମେରିକାରେ ରହିବାର କାରଣ କେବଳ ଆର୍ଥିକ ଉନ୍ନତି ନୁହେଁ, ବରଂ ଏଥିରେ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।